ଓମ୍ ଶାନ୍ତି। 6 ମେ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବବାବା କହିଛନ୍ତି, ମିଠେ ବଚ୍ଚେ, ୟାଦରେ ରହିବାର ମେହନତ କଲେ ପାବନ ହୋଇଯିବ। ଏବେ ବାବା ତୁମକୁ ପଢ଼ାଉଛନ୍ତି, ପୁଣି ସାଥିରେ ନେଇଯିବେ। ୟାଦରେ ରହିବାର ମେହନତ କଲେ ପାବନ ହୋଇଯିବ। ଏବେ ବାବା ତୁମକୁ ପଢ଼ାଉଛନ୍ତି, ପୁଣି ସାଥିରେ ନେଇଯିବେ। ପ୍ରଶ୍ନ, ତୁମକୁ କେଉଁ ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ? ତୁମକୁ କେଉଁ ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ? ଉତ୍ତର, ଏବେ ସମସ୍ତଙ୍କୁ ଘରକୁ ଯିବାକୁ ହେବ, ସେଥିପାଇଁ ପବିତ୍ର ହୁଅ। ପତିତ ପାବନ ବାବା କହୁଛନ୍ତି, ମୋତେ ୟାଦ କଲେ ପବିତ୍ର ହୋଇଯିବ। ଏହି ସନ୍ଦେଶ ସମସ୍ତଙ୍କୁ ଦିଅ। ବାବା ନିଜର ପରିଚୟ ତୁମ ସନ୍ତାନମାନଙ୍କୁ ଦେଇଛନ୍ତି। ଏବେ ତୁମର କର୍ତ୍ତବ୍ୟ ହେଉଛି ବାବାଙ୍କୁ ପ୍ରତ୍ୟକ୍ଷ କରିବା। କୁହାଯାଏ ମଧ୍ୟ ସନ୍ ସୋଜ୍ ଫାଦର, ପୁତ୍ର ପିତାଙ୍କର ପ୍ରତ୍ୟକ୍ଷତା କରିଥାଏ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ପିଲାମାନେ ଗୀତର ଅର୍ଥ ଶୁଣିଲେ ଯେ ବାବା ଆମେ ଆପଣଙ୍କର ରୁଦ୍ରମାଳାରେ ଗୁନ୍ଥା ହେବୁ। ଏହି ଗୀତ ତ ଭକ୍ତି ମାର୍ଗରେ ରଚନା କରାଯାଇଛି। ଯାହା କିଛି ବି ଦୁନିଆରେ ସାମଗ୍ରୀ ରହିଛି, ଜପ, ତପ, ପୂଜାପାଠ ଏସବୁ ହେଲା ଭକ୍ତି ମାର୍ଗ। ଭକ୍ତି ରାବଣ ରାଜ୍ୟ, ଜ୍ଞାନ ରାମରାଜ୍ୟ ଅଟେ। ଜ୍ଞାନକୁ କୁହାଯାଉଛି ନଲେଜ, ପାଠପଢ଼ା। ଭକ୍ତିକୁ ପାଠପଢ଼ା କୁହାଯାଏ ନାହିଁ। ସେଥିରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନଥାଏ ଯେ ଆମେ କ'ଣ ହେବୁ। ତେଣୁ ଭକ୍ତି ପାଠପଢ଼ା ନୁହେଁ। ରାଜଯୋଗ ଶିଖିବା ଏହା ହେଉଛି ପାଠପଢ଼ା। ପାଠ କେବଳ ଗୋଟିଏ ଜାଗା ଅର୍ଥାତ୍ ସ୍କୁଲରେ ପଢ଼ାଯାଇଥାଏ। ଭକ୍ତିରେ ତ ଦ୍ୱାର ଦ୍ୱାର ଧକ୍କା ଖାଇଥାନ୍ତି। ପାଠପଢ଼ା ଅର୍ଥାତ୍ ପାଠପଢ଼ା। ତେଣୁ ପାଠ ସମ୍ପୂର୍ଣ୍ଣ ରୀତିରେ ପଢ଼ିବା ଉଚିତ। ପିଲାମାନେ ଜାଣିଛନ୍ତି ଆମେ ହେଉଛୁ ଛାତ୍ର। ବହୁତ ଅଛନ୍ତି ଯେଉଁମାନେ ନିଜକୁ ଛାତ୍ର ବୋଲି ଭାବୁନାହାନ୍ତି, କାହିଁକି ନା ପଢ଼ୁନାହାନ୍ତି। ନା ବାବାଙ୍କୁ ବାବା ବୋଲି ଭାବୁଛନ୍ତି, ନା ଶିବ ବାବାଙ୍କୁ ସଦ୍ଗତିଦାତା ବୋଲି ଭାବୁଛନ୍ତି। ଏମିତି ମଧ୍ୟ ବହୁତ ଅଛନ୍ତି ଯେଉଁମାନଙ୍କର ବୁଦ୍ଧିରେ କିଛି ହେଲେ ଜ୍ଞାନ ପଶୁନାହିଁ। ଏବେ ରାଜଧାନୀ ସ୍ଥାପନ ହେଉଛି ନା। ଏଥିରେ ସବୁ ପ୍ରକାରର କର୍ମଚାରୀ ଆବଶ୍ୟକ। ବାବା ପତିତମାନଙ୍କୁ ପବିତ୍ର କରାଇବା ପାଇଁ ଆସିଛନ୍ତି। ବାବାଙ୍କୁ ଡାକୁଛନ୍ତି, ହେ ପତିତପାବନ ଆସ। ଏବେ ବାବା ଆସି କହୁଛନ୍ତି ପବିତ୍ର ହୁଅ, ବାବାଙ୍କୁ ସ୍ମରଣ କର। ତେବେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବର୍ତ୍ତମାନ ଭାରତ ହିଁ ବେଶ୍ୟାଳୟ ଅଟେ। ପ୍ରଥମେ ଭାରତ ହିଁ ଶିବାଳୟ ଥିଲା। ଏବେ ଉଭୟ ତାଜ ଅର୍ଥାତ୍ ମୁକୁଟ ନାହିଁ। ଏକଥା ତୁମେ ସନ୍ତାନମାନେ ହିଁ ଜାଣିଛ ଯେ ଏବେ ପତିତପାବନ ବାବା କହୁଛନ୍ତି ମୋତେ ସ୍ମରଣ କଲେ ତୁମେମାନେ ପତିତରୁ ପବିତ୍ର ହୋଇଯିବ। କିନ୍ତୁ ଏଥିରେ ହିଁ ମେହନତ ରହିଛି। ବହୁତ କମ୍ ଅଛନ୍ତି ଯେଉଁମାନେ ଯୋଗଯୁକ୍ତ ହୋଇ ରହୁଛନ୍ତି। ଭକ୍ତମାଳା ମଧ୍ୟ ଖୁବ୍ ଅଳ୍ପ ଜଣଙ୍କର ହୋଇଥାଏ ନା। ଭକ୍ତମାଳାରେ ଧନ୍ନା ଭକ୍ତ, ନାରଦ, ମୀରା ଆଦିଙ୍କର ନାମ ରହିଛି। ଏମାନଙ୍କ ମଧ୍ୟରୁ ସମସ୍ତେ ତ ଆସି ପଢ଼ିବେ ନାହିଁ। କଳ୍ପ ପୂର୍ବରୁ ଯେଉଁମାନେ ପଢ଼ିଥିଲେ ସେହିମାନେ ହିଁ ଆସୁଛନ୍ତି। ସେମାନେ କହୁଛନ୍ତି, ବାବା ଆମେ ରାଜଯୋଗର ପାଠ ପଢ଼ିବା ପାଇଁ ଏବଂ ଯୋଗର ଯାତ୍ରା କରିବା ପାଇଁ ଆପଣଙ୍କ ସହିତ କଳ୍ପ ପୂର୍ବରୁ ମଧ୍ୟ ମିଶିଥିଲୁ। ଏବେ ବାବା ତୁମମାନଙ୍କୁ ପରମଧାମ ଘରକୁ ନେଇଯିବା ପାଇଁ ଆସିଛନ୍ତି। ବୁଝାଉଛନ୍ତି ଯେ ତୁମମାନଙ୍କର ଆତ୍ମା ଏବେ ପତିତ ହୋଇଯାଇଛି। ସେଥିପାଇଁ ଡାକୁଛନ୍ତି ଯେ ଆସି ଆମକୁ ପବିତ୍ର କରାନ୍ତୁ। ଏବେ ବାବା କହୁଛନ୍ତି ମୋତେ ସ୍ମରଣ କର, ପବିତ୍ର ହୁଅ। ବାବା ଏବେ ପାଠ ପଢ଼ାଉଛନ୍ତି, ପୁଣି ସାଥିରେ ମଧ୍ୟ ନେଇଯିବେ। ତେଣୁ ପିଲାମାନଙ୍କର ବହୁତ ଆନ୍ତରିକ ଖୁସି ରହିବା ଉଚିତ। ବାବା ପାଠ ପଢ଼ାଉଛନ୍ତି, କୃଷ୍ଣଙ୍କୁ ବାବା ବୋଲି କୁହାଯିବ ନାହିଁ। କୃଷ୍ଣକୁ ପତିତପାବନ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ଏ କଥା କାହାକୁ ମଧ୍ୟ ଜଣା ନାହିଁ ଯେ ବାବା କାହାକୁ କୁହାଯାଉଛି ଏବଂ ସେ ଜ୍ଞାନ କିପରି ଦେଉଛନ୍ତି। ଏ କଥା କେବଳ ତୁମେମାନେ ହିଁ ଜାଣୁଛ। ବାବା ନିଜର ପରିଚୟ କେବଳ ପିଲାମାନଙ୍କୁ ହିଁ ଦେଉଛନ୍ତି। ନୂଆ ନୂଆ କାହା ସହିତ ବାବା ମିଶିପାରିବେ ନାହିଁ। ବାବା କହୁଛନ୍ତି ସନ୍ ସୋଜ୍ ଫାଦର। ପିଲାମାନେ ହିଁ ବାବାଙ୍କର ପ୍ରତ୍ୟକ୍ଷତା କରିବେ। ବାବାଙ୍କର କାହା ସହିତ ମଧ୍ୟ ମିଶିବା, କଥା ହେବାର ନାହିଁ। ଯଦିଓ ଏତେ ସମୟ ବାବା ନୂଆମାନଙ୍କ ସହ ମିଶୁଛନ୍ତି, ଡ୍ରାମାରେ ଥିଲା, ଢେର ଆସୁଥିଲେ। ମିଲିଟାରୀବାଲାଙ୍କ ନିମନ୍ତେ ମଧ୍ୟ ବାବା ବୁଝାଇଛନ୍ତି, ତାଙ୍କର ଉଦ୍ଧାର କରିବାକୁ ହେବ। ସେମାନଙ୍କୁ ଧନ୍ଦା ମଧ୍ୟ କରିବାକୁ ତ ପଡ଼ିବ, ନଚେତ୍ ଶତ୍ରୁମାନେ ଆକ୍ରମଣ କରିଦେବେ। କିନ୍ତୁ ତାହା ଭିତରେ ମଧ୍ୟ କେବଳ ବାବାଙ୍କୁ ସ୍ମରଣ କରିବାକୁ ହେବ।
ଗୀତାରେ ମଧ୍ୟ ଅଛି, ଯୁଦ୍ଧଭୂମିରେ ଯିଏ ଶରୀର ଛାଡ଼ିବେ ସେ ସ୍ୱର୍ଗକୁ ଯିବେ। କିନ୍ତୁ ଏପରି ତ କେହି ଯାଇପାରିବେ ନାହିଁ। ସ୍ୱର୍ଗର ସ୍ଥାପନକର୍ତ୍ତା ମଧ୍ୟ ଯେତେବେଳେ ଆସିବେ ସେତେବେଳେ ହିଁ ଯିବେ। ସ୍ୱର୍ଗ କ'ଣ ଏ କଥା ମଧ୍ୟ କେହି ଜାଣିନାହାନ୍ତି। ଏବେ ତୁମେ ସନ୍ତାନମାନେ ପାଞ୍ଚ ବିକାର ରୂପୀ ରାବଣ ସହିତ ଯୁଦ୍ଧ କରୁଛ। ବାବା କହୁଛନ୍ତି, ଅଶରୀରୀ ହୁଅ, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ଏ କଥା ଆଉ କେହି ବି କହିପାରିବେ ନାହିଁ। ସର୍ବଶକ୍ତିମାନ ଏକମାତ୍ର ବାବାଙ୍କର ବ୍ୟତୀତ ଆଉ କାହାକୁ କୁହାଯାଇପାରିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଶ୍ରୀ କୁହାଯାଇପାରିବ ନାହିଁ। ସର୍ବଶକ୍ତିମାନ ହେଉଛନ୍ତି ଏକମାତ୍ର ବାବା, ୱାର୍ଲଡ ଅଲମାଇଟି ଅଥରିଟି। ଜ୍ଞାନର ସାଗର ଏକମାତ୍ର ବାବାଙ୍କୁ କୁହାଯାଉଛି। ସାଧୁ ସନ୍ଥ ଆଦି ଶାସ୍ତ୍ରର ଅଥରିଟି ଅଟନ୍ତି। ତାଙ୍କୁ ଭକ୍ତିର ଅଥରିଟି କୁହାଯାଇପାରିବ ନାହିଁ। ସେମାନେ ଶାସ୍ତ୍ରର ଅଥରିଟି ଅଟନ୍ତି। ସେମାନଙ୍କର ସବୁକିଛି ଶାସ୍ତ୍ର ଉପରେ ଆଧାରିତ। ଭାବୁଛନ୍ତି ଯେ ଭକ୍ତିର ଫଳ ଭଗବାନଙ୍କୁ ଦେବାକୁ ହେବ। ଭକ୍ତି କେବେ ଆରମ୍ଭ ହେଲା, କେବେ ପୂଜା ହେବ ଏ କଥା କିଛି ବି ଜଣାନାହିଁ। ଭକ୍ତମାନେ ଭାବୁଛନ୍ତି ଭକ୍ତି ଦ୍ୱାରା ଭଗବାନ ରାଜି ହେବେ। ଭଗବାନଙ୍କ ସହିତ ମିଶିବା ପାଇଁ ଇଚ୍ଛା ରହିଥାଏ, କିନ୍ତୁ ସେ କାହାର ଭକ୍ତି ଦ୍ୱାରା ରାଜି ହେବେ? ନିଶ୍ଚୟ ତାଙ୍କର ହିଁ ଭକ୍ତି କଲେ ରାଜି ହେବେ ନା। ଯଦି ତୁମେମାନେ ଶଙ୍କରଙ୍କର ଭକ୍ତି କରିଲ ତେବେ ବାବା କିପରି ରାଜି ହେବେ? କ'ଣ ହନୁମାନଙ୍କୁ ଭକ୍ତି କରିଲେ ବାବା ରାଜି ହେବେ? ସେଥିରେ କେବଳ ସାକ୍ଷାତକାର ହୋଇଥାଏ, ବାକି କିଛି ହେଲେ ପ୍ରାପ୍ତି ହୁଏ ନାହିଁ। ବାବା କହୁଛନ୍ତି, ଯଦିଓ ମୁଁ ସାକ୍ଷାତକାର କରାଉଛି କିନ୍ତୁ ଏପରି ନୁହେଁ ଯେ ମୋ ସହିତ ଆସି ମିଶିବେ। ନା, ତୁମେମାନେ କେବଳ ମୋ ସହିତ ମିଶୁଛ। ଭକ୍ତ ଭଗବାନଙ୍କ ସହିତ ମିଶିବା ପାଇଁ ଭକ୍ତି କରିଥାନ୍ତି। କହନ୍ତି ଜଣା ନାହିଁ କି ଭଗବାନ କେଉଁ ରୂପରେ ଆସି ମିଶିବେ। ସେଥିପାଇଁ ଏହାକୁ ଅନ୍ଧଶ୍ରଦ୍ଧା କୁହାଯାଏ। ଏବେ ତୁମେମାନେ ବାବାଙ୍କ ସହିତ ମିଶୁଛ। ଜାଣିଛ ଯେ ନିରାକାର ବାବା ଯେତେବେଳେ ଶରୀର ଧାରଣ କରିବେ ତେବେ ଯାଇ ନିଜର ପରିଚୟ ଦେବେ ଯେ ମୁଁ ତୁମର ପିତା ଅଟେ। 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ ରାଜ୍ୟଭାଗ୍ୟ ଦେଇଥିଲି। ପୁଣି ତୁମମାନଙ୍କୁ 84 ଜନ୍ମ ନେବାକୁ ପଡ଼ିଲା। ଏହି ସୃଷ୍ଟିଚକ୍ର ଘୂରି ଚାଲିଛି। ଦ୍ୱାପର ପରେ ହିଁ ଅନ୍ୟ ଧର୍ମ ସବୁ ଆସିଥାନ୍ତି। ସେମାନେ ନିଜ ନିଜର ଧର୍ମ ସ୍ଥାପନା କରୁଛନ୍ତି। ଏଥିରେ କୌଣସି ବଡ଼ପଣର କଥା ନାହିଁ। ଏଥିରେ କାହାର ହେଲେ ବଡ଼ପଣିଆ ନାହିଁ। ବାବା ଆସି ପ୍ରବେଶ କଲେ ହିଁ ବ୍ରହ୍ମାଙ୍କର ମହିମା ହେବ। ନଚେତ୍ ଇଏ ମଧ୍ୟ ନିଜର ଧନ୍ଦା ଆଦି କରୁଥିଲେ। ଏହାଙ୍କୁ ମଧ୍ୟ ଜଣା ନଥିଲା ଯେ ମୋ ଭିତରେ ଭଗବାନ ଆସିବେ। ବାବା ତାଙ୍କ ଶରୀରରେ ପ୍ରବେଶ କରି ବୁଝାଇଲେ କିପରି ମୁଁ ଏହାଙ୍କଠାରେ ପ୍ରବେଶ କଲି, କିପରି ଏହାଙ୍କୁ ଦେଖାଇଲି। ମୋର ସବୁକିଛି ତୁମର ଏବଂ ତୁମର ସବୁ ମୋର ସବୁକିଛି ଦେଖିନିଅ। ତୁମେ ମୋର ସହଯୋଗୀ ହେଉଛ। ତେଣୁ ନିଜର ତନ, ମନ, ଧନ ବଦଳରେ ତୁମକୁ ଏସବୁ ମିଳିବ। ବାବା କହୁଛନ୍ତି, ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି, ଯିଏ ନିଜର ଜନ୍ମକୁ ମଧ୍ୟ ଜାଣିନାହାନ୍ତି। କିନ୍ତୁ ମୁଁ କେବେ ଆସୁଛି, କିପରି ଆସୁଛି ଏକଥା କାହାକୁ ବି ଜଣାନାହିଁ। ଏବେ ତୁମେମାନେ ଦେଖୁଛ ସାଧାରଣ ଶରୀରରେ ବାବା ଆସିଛନ୍ତି। ଏହାଙ୍କ ଦ୍ୱାରା ଆମକୁ ଜ୍ଞାନ ଏବଂ ଯୋଗ ଶିଖାଉଛନ୍ତି। ଜ୍ଞାନ ତ ବହୁତ ସହଜ ଅଟେ। ନର୍କର ଦ୍ୱାର ବନ୍ଦ ହେଲେ ସ୍ୱର୍ଗର ଫାଟକ କିପରି ଖୋଲୁଛି ଏକଥା ମଧ୍ୟ ତୁମେମାନେ ଏବେ ଜାଣୁଛ। ଦ୍ୱାପରରେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ଅର୍ଥାତ୍ ନର୍କର ଦ୍ୱାର ଖୋଲିଥାଏ। ନୂଆ ଏବଂ ପୁରୁଣା ଦୁନିଆକୁ ଅଧା ଅଧା ରଖାଯାଇଛି। ଏବେ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ପତିତରୁ ପାବନ ହେବାର ଯୁକ୍ତି ବତାଉଛି ଏବଂ ତାହେଲେ ବାବାଙ୍କୁ ଯେତେ ସ୍ମରଣ କରିବ ସେତେ ଜନ୍ମ ଜନ୍ମାନ୍ତରର ପାପ ନାଶ ହୋଇଯିବ। ଏହି ଜନ୍ମର ପାପ ମଧ୍ୟ ବାବାଙ୍କୁ ଜଣାଇବାକୁ ହେବ। ସମସ୍ତଙ୍କର ସ୍ମୃତି ମଧ୍ୟ ରହିଥାଏ ଯେ ମୁଁ କି କି ପାପ କରିଛି, କ'ଣ କ'ଣ ସବୁ ଦାନ ପୁଣ୍ୟ କରିଛି। ବ୍ରହ୍ମାକୁ ନିଜର ପିଲାବେଳର କଥା ଜଣାଅଛି ନା। ଶ୍ରୀକୃଷ୍ଣଙ୍କର ନାମ ହିଁ ହେଉଛି ଶ୍ୟାମଳ ଏବଂ ଗୋରା ଶ୍ୟାମ ସୁନ୍ଦର। କିନ୍ତୁ ଏହାର ଅର୍ଥ କେବେ ବି କାହାର ବୁଦ୍ଧିରେ ଆସିପାରିବ ନାହିଁ। ତାଙ୍କର ନାମ ହିଁ ହେଉଛି ଶ୍ୟାମ ସୁନ୍ଦର। ତେଣୁ ଚିତ୍ରରେ ତାଙ୍କୁ କଳା କରି ଦେଇଛନ୍ତି। ରଘୁନାଥ ମନ୍ଦିରରେ ଦେଖିବ, ସେଠାରେ ମଧ୍ୟ ତାଙ୍କର କଳା ଚିତ୍ର। ହନୁମାନଙ୍କ ମନ୍ଦିରରେ ଦେଖ, ତେବେ ସମସ୍ତଙ୍କୁ କଳା କରି ଦେଇଛନ୍ତି। କାରଣ ଏହା ହେଉଛି ହିଁ ପତିତ ଦୁନିଆ। ଏବେ ତୁମ ସନ୍ତାନମାନଙ୍କର ଚିନ୍ତା ରହିଛି ଯେ ଆମେ ଶ୍ୟାମଳରୁ ସୁନ୍ଦର କିପରି ହେବୁ। ସେଥିପାଇଁ ତୁମେମାନେ ବାବାଙ୍କ ସ୍ମୃତିରେ ରହୁଛ। ବାବା କହୁଛନ୍ତି, ଏହା ତୁମର ଅନ୍ତିମ ଜନ୍ମ।
ତେଣୁ ମୋତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହେବ। ତୁମେମାନେ ଜାଣିଛ ଆମମାନଙ୍କୁ ଘରକୁ ଫେରାଇ ନେବା ପାଇଁ ବାବା ଆସିଛନ୍ତି। ତେବେ ନିଶ୍ଚୟ ଏହିଠାରେ ହିଁ ଶରୀର ଛାଡ଼ିବା। ଶରୀର ତ ସାଥିରେ ଯିବ ନାହିଁ। ପତିତ ଆତ୍ମାମାନେ ମଧ୍ୟ ସେଠାକୁ ଯାଇପାରିବେ ନାହିଁ। ପବିତ୍ର ହେବାର ଉପାୟ ମଧ୍ୟ ନିଶ୍ଚିତ ବାବା ହିଁ ବତାଇବେ। କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମମାନଙ୍କର ବିକର୍ମ ବିନାଶ ହେବ। ଭକ୍ତି ମାର୍ଗରେ ହେଲା ଅନ୍ଧଶ୍ରଦ୍ଧା। ଶିବ କାଶୀ କହୁଛନ୍ତି, ପୁଣି କହୁଛନ୍ତି ଶିବ ଗଙ୍ଗାକୁ ଆଣିଥିଲେ। ଭାଗୀରଥିଙ୍କଠାରୁ ଗଙ୍ଗା ବାହାରିଲା। ତେବେ ମଥାରୁ କିପରି ପାଣି ବାହାରିବ? ଭାଗୀରଥ କ'ଣ କୌଣସି ପାହାଡ଼ ଉପରେ ବସିଛନ୍ତି କି, ଯାହାଙ୍କ ଜଟାରୁ ଗଙ୍ଗା ଆସିବ? ସାଗରର ପାଣି ବାଷ୍ପୀଭୂତ ହୋଇ ବାଦଲ ହୋଇ ବରଷୁଛି, ଯାହାକି ସାରା ଦୁନିଆକୁ ଯାଉଛି। ନଦୀ ତ ସବୁଆଡ଼େ ଅଛି। ପାହାଡ଼ ଉପରେ ବରଫ ଜମିଯାଉଛି, ସେ ପାଣି ମଧ୍ୟ ଆସି ଚାଲିଛି। ପାହାଡ଼ ଭିତରେ ଯେଉଁ ଗୁମ୍ଫାରେ ପାଣି ରହିଥାଏ, ତାହା ପୁଣି କୂଅକୁ ଆସିଥାଏ। ତା'ର ଆଧାର ମଧ୍ୟ ବର୍ଷା ଅଟେ। ବର୍ଷା ନହେଲେ କୂଅ ମଧ୍ୟ ଶୁଖିଯାଇଥାଏ। ଆତ୍ମାମାନେ ମଧ୍ୟ କହିଥାନ୍ତି, ବାବା ଆମକୁ ପବିତ୍ର କରି ସ୍ୱର୍ଗକୁ ନେଇଚାଲ। ତେବେ ସମସ୍ତଙ୍କର ସ୍ୱର୍ଗକୁ ଯିବା ପାଇଁ ବା କୃଷ୍ଣପୁରୀକୁ ଯିବା ପାଇଁ ଆଶା ରହିଥାଏ। କିନ୍ତୁ ବିଷ୍ଣୁପୁରୀ ବିଷୟରେ କାହାକୁ କିଛି ଜଣାନାହିଁ। କୃଷ୍ଣଙ୍କର ଭକ୍ତମାନେ କହିଥାନ୍ତି, ଯେଉଁଠି ଦେଖ କେବଳ କୃଷ୍ଣ ହିଁ କୃଷ୍ଣ। ଆରେ ଯଦି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ତେବେ କାହିଁକି କହୁନାହାନ୍ତି ଯେ ଯେଉଁଆଡ଼େ ଦେଖ ପରମାତ୍ମା ହିଁ ପରମାତ୍ମା ରହିଛନ୍ତି। ପରମାତ୍ମାଙ୍କ ଭକ୍ତମାନେ ପୁଣି ଏକଥା ମଧ୍ୟ କହୁଛନ୍ତି, ସବୁ ତାଙ୍କର ହିଁ ରୂପ। ସିଏ ହିଁ ଏହିସବୁ ଲୀଳା କରୁଛନ୍ତି। ଭଗବାନ ଲୀଳା କରିବା ପାଇଁ ରୂପ ଧାରଣ କରିଛନ୍ତି। ତେବେ ନିଶ୍ଚିତ ଏବେ ଲୀଳା କରିବେ ନା। ପରମାତ୍ମାଙ୍କ ଦୁନିଆ ସ୍ୱର୍ଗରେ ଦେଖ, ସେଠାରେ କୌଣସି ଆବର୍ଜନାର କଥା ହିଁ ନାହିଁ। ଏଠାରେ ତ ଆବର୍ଜନା ଭର୍ତ୍ତି ହୋଇ ରହିଛି। ପୁଣି ଏଠାରେ ଏକଥା ମଧ୍ୟ କହିଦେଉଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ପରମାତ୍ମା ହିଁ ସୁଖ ଦେଉଛନ୍ତି। ପିଲା ଆସିଲା ସୁଖ ଆସିଲା, ମରିଗଲେ ଦୁଃଖ ହେଲା। ଆରେ ଭଗବାନ ତୁମକୁ ଦେଇଥିଲେ, ପୁଣି ନେଇଗଲେ, ତେବେ କାନ୍ଦିବା କ'ଣ ଦରକାର? ସତ୍ୟଯୁଗରେ କାନ୍ଦିବା, ଦୁଃଖୀ ହେବା ଏସବୁ ହେବ ନାହିଁ। ମୋହଜିତ ରାଜାର ଦୃଷ୍ଟାନ୍ତ ଦେଖାଇଛନ୍ତି। ଏସବୁ ହେଲା ମିଛ ଦୃଷ୍ଟାନ୍ତ। ଏଥିରେ କୌଣସି ସତ୍ୟତା ନାହିଁ। ସତ୍ୟଯୁଗରେ ଋଷି ମୁନିମାନେ ରହିବେ ନାହିଁ ଏବଂ ଏଠାରେ ମଧ୍ୟ ସେପରି କୌଣସି କଥା ହୋଇପାରିବ ନାହିଁ। କାରଣ ଏଠାରେ ଏପରି କେହି ମୋହଜିତ ରାଜା ହୋଇପାରିବେ ନାହିଁ। ଭଗବାନୁବାଚ ଯାଦବ କୌରବ ପାଣ୍ଡବ କ୍ୟା କରତେ ଭୟେ। ତୁମର ବାବାଙ୍କ ସହିତ ଯୋଗ ରହିଛି। ବାବା କହୁଛନ୍ତି, ମୁଁ ତୁମ ସନ୍ତାନମାନଙ୍କ ଦ୍ୱାରା ଭାରତକୁ ସ୍ୱର୍ଗ କରାଉଛି। ବର୍ତ୍ତମାନ ଯେଉଁମାନେ ପବିତ୍ର ହେଉଛନ୍ତି, ସେହିମାନେ ହିଁ ଭବିଷ୍ୟତରେ ପବିତ୍ର ଦୁନିଆର ମାଲିକ ହେବେ। ତୁମମାନଙ୍କୁ କେହି ବି ମିଳିଲେ ତାଙ୍କୁ ଏକଥା କୁହ, ଭଗବାନ କହୁଛନ୍ତି ମୋତେ ମନେ ପକାଅ, କେବଳ ମୋ ସହିତ ପ୍ରୀତି ଲଗାଅ, ଅନ୍ୟ କାହାକୁ ସ୍ମରଣ କର ନାହିଁ। ଏହାକୁ ହିଁ ଅବ୍ୟଭିଚାରୀ ସ୍ମୃତି କୁହାଯିବ। ଏଠାରେ କୌଣସି ପାଣି ଆଦି ଚଢ଼ାଇବାର ନାହିଁ। ଭକ୍ତିମାର୍ଗରେ ଏହିଭଳି ଧନ୍ଦା ଆଦି କରି ଭଗବାନଙ୍କୁ ସ୍ମରଣ କରୁଥିଲ ନା। ଗୁରୁମାନେ ମଧ୍ୟ କହିଥାନ୍ତି, ମୋତେ ମନେ ପକାଅ, ନିଜର ସ୍ୱାମୀକୁ ମଧ୍ୟ ସ୍ମରଣ କର ନାହିଁ। ବାବା ତୁମମାନଙ୍କୁ କେତେ କଥା ବୁଝାଉଛନ୍ତି। ମୂଳ କଥା ହେଉଛି କି ସମସ୍ତଙ୍କୁ ସନ୍ଦେଶ ଦିଅ, ବାବା କହୁଛନ୍ତି ମୋତେ ମନେ ପକାଅ। ବାବା ଅର୍ଥ ହିଁ ଭଗବାନ। ଭଗବାନ ତ ହେଉଛନ୍ତି ନିରାକାର। କୃଷ୍ଣଙ୍କୁ ସମସ୍ତେ ଭଗବାନ କହିବେ ନାହିଁ। କୃଷ୍ଣ ତ ହେଉଛନ୍ତି ଛୋଟ ପିଲା। ଯଦି ଶିବବାବା ଏହାଙ୍କ ଶରୀରରେ ପ୍ରବେଶ କରି ନଥାନ୍ତେ, ତେବେ ତୁମେ ସବୁ କ'ଣ ଏଠାରେ ଥାଆନ୍ତ? ଶିବବାବା ଏହାଙ୍କ ଦ୍ୱାରା ତୁମମାନଙ୍କୁ ପୋଷ୍ୟ କରାଇ ନିଜର କରିଛନ୍ତି। ତେଣୁ ସିଏ ମାତା ପିତା ଉଭୟ ଅଟନ୍ତି। ତେବେ ମାତା ତ ସାକାରୀ ଆବଶ୍ୟକ ନା। ସେ ତ ହେଉଛନ୍ତି ଆମର ପିତା। ତେବେ ଏହି ସବୁ କଥାକୁ ଭଲ ଭାବରେ ଧାରଣ କରିବାକୁ ହେବ। ତୁମେ ସନ୍ତାନମାନଙ୍କୁ କେବେ ବି କୌଣସି କଥାରେ ଝାଉଁଳିଯିବା ଉଚିତ ନୁହେଁ। ଏହି ପାଠପଢ଼ାକୁ କେବେ ବି ଛାଡ଼ିବା ଉଚିତ ନୁହେଁ। କେତେକ ସନ୍ତାନ ସଙ୍ଗଦୋଷରେ ଆସି ରୁଷି ଯାଉଛନ୍ତି ଏବଂ ନିଜ ଘରେ ପାଠଶାଳା ଖୋଲି ଦେଉଛନ୍ତି। ଯଦି ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରି ନିଜର ପାଠଶାଳା ଖୋଲିବେ, ତେବେ ମୂର୍ଖପଣିଆ ହେବ। ଯିଏ ରୁଷି ଯାଉଛନ୍ତି, ସିଏ ପାଠଶାଳା ଖୋଲିବାର ଯୋଗ୍ୟ ହିଁ ନୁହନ୍ତି। ଏହିଭଳି ଦେହ ଅଭିମାନ ତୁମର ଚଳିବ ନାହିଁ, କାହିଁକି ନା ବୁଦ୍ଧିରେ ତ ଶତ୍ରୁତା ରହିଛି, ତେଣୁ ସିଏ ମନେ ପଡ଼ିବେ।
ଏବଂ କାହାକୁ କିଛି ହେଲେ ବୁଝାଇ ପାରିବେ ନାହିଁ। ଏପରି ମଧ୍ୟ ହୁଏ, ଯାହାକୁ ଜ୍ଞାନ ଦିଅନ୍ତି ସେ ଆଗକୁ ଚାଲିଯାଆନ୍ତି, ନିଜେ ତଳକୁ ଖସିଯାଆନ୍ତି। ତେବେ ସେ ନିଜେ ମଧ୍ୟ ବୁଝିପାରିଥାନ୍ତି ଯେ ମୋଠାରୁ ତାଙ୍କର ଅବସ୍ଥା ଭଲ। ଯିଏ ଶିକ୍ଷା ଗ୍ରହଣ କରିଥାଏ ସେ ରାଜା ଏବଂ ଶିକ୍ଷାଦାତା ନିଜେ ଦାସ ଦାସୀ ହୋଇ ଯାଇଥାନ୍ତି। ଏପରି ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ପୁରୁଷାର୍ଥ କରି ବାବାଙ୍କ ଗଳାର ହାର ହେବାକୁ ପଡ଼ିବ। ବାବା ବଞ୍ଚି ଥାଉ ଥାଉ ମୁଁ ଆପଣଙ୍କର ହୋଇଛି, କାରଣ ଯୋଗବଳ ଦ୍ୱାରା ହିଁ ବେଡ଼ା ପାରି ହେବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। ଏକରେ, କେବେ ହେଲେ କୌଣସି କଥାରେ ଝାଉଁଳି ପଡ଼ ନାହିଁ। ପରସ୍ପର ମଧ୍ୟରେ ରୁଷି ପାଠ ଛାଡ଼ିଦେବା ଅନୁଚିତ ନୁହେଁ। ଶତ୍ରୁତା କରିବା ମଧ୍ୟ ଦେହ ଅଭିମାନ ଅଟେ। ସଙ୍ଗଦୋଷରୁ ନିଜକୁ ବହୁତ ବହୁତ ସମ୍ଭାଳିବାକୁ ହେବ। ପବିତ୍ର ହୋଇ ନିଜର ଚଳନି ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। କେବେ ହେଲେ କୌଣସି କଥାରେ ଝାଉଁଳି ପଡ଼ ନାହିଁ। ପରସ୍ପର ମଧ୍ୟରେ ରୁଷି ପାଠପଢ଼ା ଛାଡ଼ିଦେବା ଅନୁଚିତ। ଶତ୍ରୁତା କରିବା ମଧ୍ୟ ଦେହ ଅଭିମାନ ଅଟେ। ସଙ୍ଗଦୋଷରୁ ନିଜକୁ ବହୁତ ବହୁତ ସମ୍ଭାଳିବାକୁ ହେବ। ପବିତ୍ର ହୋଇ ନିଜର ଚଳନି ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଦୁଇରେ, ପ୍ରୀତିବୁଦ୍ଧି ହୋଇ ଏକ ବାବାଙ୍କର ଅବିଭିଚାରୀ ୟାଦରେ ରହିବାକୁ ହେବ। ତନ ମନ ଧନ ଦ୍ୱାରା ବାବାଙ୍କର କାର୍ଯ୍ୟରେ ସହଯୋଗୀ ହେବାକୁ ପଡ଼ିବ। ପ୍ରୀତିବୁଦ୍ଧି ହୋଇ ଏକ ବାବାଙ୍କର ଅବିଭିଚାରୀ ୟାଦରେ ରହିବାକୁ ହେବ। ତନ ମନ ଧନ ଦ୍ୱାରା ବାବାଙ୍କର କାର୍ଯ୍ୟରେ ସହଯୋଗୀ ହେବାକୁ ପଡ଼ିବ। ବରଦାନ। ନ୍ୟାରା ଏବଂ ପ୍ୟାରା ହେବାର ରହସ୍ୟକୁ ଜାଣି ସର୍ବଦା ସନ୍ତୁଷ୍ଟ ରହୁଥିବା ରହସ୍ୟଯୁକ୍ତ ଆତ୍ମା ହୁଅ। ଯେଉଁ ପିଲାମାନେ ଘର ଗୃହସ୍ଥରେ ରହି ସବୁଥିରୁ ନ୍ୟାରା ଏବଂ ସମସ୍ତଙ୍କ ସହିତ ପ୍ୟାରା ହୋଇ ଚାଲିବାର ରାଜା ଅର୍ଥାତ୍ ରହସ୍ୟକୁ ଜାଣିଛନ୍ତି, ସେମାନେ ନିଜେ ମଧ୍ୟ ସର୍ବଦା ନିଜ ଉପରେ ସନ୍ତୁଷ୍ଟ ରହିଥାନ୍ତି ଏବଂ ନିଜର ଘର ଗୃହସ୍ଥକୁ ମଧ୍ୟ ସନ୍ତୁଷ୍ଟ ରଖିଥାନ୍ତି। ତାହା ସହିତ ସଚ୍ଚା ଦିଲ ହୋଇଥିବା କାରଣରୁ ସାହେବ ବାବା ମଧ୍ୟ ସର୍ବଦା ଦାତାଙ୍କ ଉପରେ ରାଜି ରହିଥାନ୍ତି। ଏହିଭଳି ସର୍ବଦା ରାଜି ରହୁଥିବା ରାଜଯୁକ୍ତ ପିଲାମାନଙ୍କୁ ନିଜ ପ୍ରତି ହେଉ ବା ଅନ୍ୟ କାହା ପ୍ରତି ମଧ୍ୟ ହେଉ, କାହାକୁ ମଧ୍ୟସ୍ଥି କରିବା ବା କାହାଠାରୁ ସହଯୋଗ ନେବାର ଆବଶ୍ୟକତା ପଡ଼ିନଥାଏ, କାହିଁକିନା ସେମାନେ ନିଜର ଫଇସଲା ନିଜେ ନିଜେ ହିଁ କରିନିଅନ୍ତି। ସେଥିପାଇଁ ସେମାନଙ୍କୁ କୌଣସି କଥାରେ କାଜି ବା ଓକିଲ ବା ଜଜ୍ କରିବାର ଆବଶ୍ୟକତା ପଡ଼େ ନାହିଁ। ସ୍ଲୋଗାନ। ସେବା ଦ୍ୱାରା ଯେଉଁ ଆଶୀର୍ବାଦ ମିଳିଥାଏ, ସେହି ଆଶୀର୍ବାଦ ହିଁ ସୁସ୍ଥ ରହିବାର ଆଧାର ଅଟେ। ସେବା ଦ୍ୱାରା ଯେଉଁ ଆଶୀର୍ବାଦ ମିଳିଥାଏ, ସେହି ଆଶୀର୍ବାଦ ହିଁ ସୁସ୍ଥ ରହିବାର ଆଧାର ଅଟେ। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ଆତ୍ମିକ ରାଜକୀୟତା ସହିତ ପବିତ୍ରତା ରୂପୀ ବ୍ୟକ୍ତିତ୍ୱକୁ ଧାରଣ କର। ଯେପରି ସ୍ଥୂଳ ଶରୀରରେ ନିଶ୍ୱାସ ପ୍ରଶ୍ୱାସ ଚାଲୁ ରହିବା ଆବଶ୍ୟକ ଅଟେ, ଶ୍ୱାସକ୍ରିୟା ନାହିଁ ତ ଜୀବନ ନାହିଁ। ସେହିପରି ବ୍ରାହ୍ମଣ ଜୀବନରେ ଶ୍ୱାସକ୍ରିୟା ହେଲା ପବିତ୍ରତା। 21 ଜନ୍ମର ପ୍ରାରବ୍ଧ ପ୍ରାପ୍ତ କରିବାର ଆଧାର ହେଲା ପବିତ୍ରତା। ଆତ୍ମା ଏବଂ ପରମାତ୍ମାଙ୍କର ମିଳନର ଆଧାର ହେଲା ପବିତ୍ର ବୁଦ୍ଧି। ସଙ୍ଗମଯୁଗୀ ପ୍ରାପ୍ତିଗୁଡ଼ିକର ଆଧାର ଏବଂ ଭବିଷ୍ୟତରେ ପୂଜ୍ୟପଦ ପ୍ରାପ୍ତ କରିବାର ଆଧାର ମଧ୍ୟ ପବିତ୍ରତା ଅଟେ। ସେଥିପାଇଁ ପବିତ୍ରତା ରୂପୀ ବ୍ୟକ୍ତିତ୍ୱକୁ ବରଦାନ ରୂପରେ ଧାରଣ କର। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।